ସୃଜନଶୀଳତାର ଅଦ୍ଭୁତ ସମାହାର, ବୈଜ୍ଞାନିକ ଅନୁସନ୍ଧାନ ଓ ଉଦ୍ଭାବନକୁ ପ୍ରଦର୍ଶିତ କଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ଭରତପୁର ସ୍ଥିତ ବ୍ଲୋସମ୍ସ ସ୍କୁଲରେ ଆୟୋଜିତ ହୋଇଛି ନଭୋନମେଷ 9.0 ବିଜ୍ଞାନ ପ୍ରଦର୍ଶନୀ। ପାଠପଢ଼ା ସହିତ ପିଲାଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସ୍କୁଲ ପକ୍ଷରୁ ଏଭଳି ଏକ ମେଳାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଡାଇରେକ୍ଟର ଡକ୍ଟର କରୁଣାକର ନନ୍ଦ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଟିଜିଟି ଏବଂ ପିଜିଟି ଶିକ୍ଷକମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ମଡେଲକୁ ବିଶ୍ଳେଷଣ କରିଥିଲେ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପରିବେଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରିତ ପ୍ରକଳ୍ପ ସହିତ ସୌର, ବାୟୁ, ଜଳବିଦ୍ୟୁତ, ବର୍ଜ୍ୟବସ୍ତୁ ଏବଂ ଜୈବ ଶକ୍ତିକୁ ବ୍ୟବହାର କରି କିଭଳି ପ୍ରଦୂଷଣ ମୁକ୍ତ କରାଯାଇପାରିବ, ତାକୁ ଅତି ଚମତ୍କାର ଭାବରେ ପ୍ରସ୍ତୁତ କରିଥିଲେ ଛାତ୍ରଛାତ୍ରୀ।
ମୁଁ ବହୁତ ଗୁଡ଼ାଏ ବୁଲିଲିଣି ଆଉ ମେନ୍ ସମସ୍ତଙ୍କର ଫୋକସ୍ ରହୁଛି ଯେ ଗ୍ରୀନ୍ ଏନର୍ଜି, ମାନେ ଆମର ଯେମିତି ବର୍ତ୍ତମାନ ପଲ୍ୟୁସନ୍ ହେଉଛି, ଭେହିକିଲ୍ ଥ୍ରୁରୁ ହେଉ, କେଉଁ ଇଣ୍ଡଷ୍ଟ୍ରି ଥ୍ରୁରେ ହେଉ, କାର୍ବନ ଏମିସନ୍ କେମିତି କମ୍ ହେବ। ଏହା ମାଧ୍ୟମରେ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଏଫର୍ଟ ପକାଇଛନ୍ତି, ସେଇଟା ମାନେ ସ୍ୱାଗତ ଯୋଗ୍ୟ।
ମୁଁ ପ୍ରୋଜେକ୍ଟ ବନେଇଛି ୟୁଟିଲାଇଜିଂ ରିନ୍ୟୁଏବଲ୍ ରିସୋର୍ସେସ୍ ଉପରେ। ଆଉ ଏଥିରେ ମୁଁ ବେସିକାଲି ଲୋକମାନଙ୍କୁ ଏନକରେଜ୍ କରିବାକୁ ଚାହୁଁଛି କି ଆମର କନଭେନ୍ସନାଲ୍ ଯେଉଁ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍, ଯେମିତି ଫସିଲ୍ ଫ୍ୟୁଲ୍ ହେଇଗଲା, ହାଇଡ୍ରୋ ଇଲେକ୍ଟ୍ରିସିଟି ହେଇଗଲା, ତାକୁ ଟିକେ କମ୍ ୟୁଜ୍ କରିକିନି ଏଇନା ଆମେ solar energy, wind energy use କରିବା। ଆଜ୍ ଏନ୍ ସେଗୁଡ଼ାକ ଏକ୍ସଷ୍ଟେବଲ୍ ଏନର୍ଜି, ତ ଆମେ ଯେତେ ୟୁଜ୍ କରୁଛେ, ଆଜ୍ ପର୍ ଦ ପପୁଲେସନ୍ ଆମେ ଯେତିକି ୟୁଜ୍ କରୁଛେ, ସେଇଟା ଜଲ୍ଦି ସରିଯିବ। ସୋ ଆମେ ଯଦି ଏ ଏନର୍ଜି ଉପରକୁ ସିଫ୍ଟ ହେଇଯିବା, ତାହେଲେ ମେ ବି ସେ ଯାକ ଆଉ ଟିକେ ଅଧିକ ଦିନ ଚାଲିପାରିବ।
ଦୀର୍ଘ 9 ବର୍ଷ ଧରି ବ୍ଲୋସମ୍ସ ସ୍କୁଲ ପକ୍ଷରୁ ଏଭଳି ଉଚ୍ଚକୋଟୀର ବିଜ୍ଞାନ ମେଳାର ଆୟୋଜନ କରାଯାଉଛି। ପ୍ରଦର୍ଶନୀରେ 160 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ ପ୍ରତ୍ୟେକ ଗୋଷ୍ଠୀର ଉଦୀୟମାନ ଛାତ୍ରଛାତ୍ରୀ ନିଜର ବିଷୟ ଉପରେ ଗଭୀର ଭାବରେ ଆଲୋଚନା କରିଥିଲେ ଓ ସେମାନଙ୍କର ମଡେଲକୁ ପ୍ରଦର୍ଶନ କରିଥିଲେ। ସୌରଶକ୍ତିକୁ ବ୍ୟବହାର କରି ପୃଥିବୀକୁ କିଭଳି ପ୍ରଦୂଷଣ ମୁକ୍ତ ରଖାଯାଇପାରିବ, ସେ ନେଇ ଅଧିକ ଫୋକସ୍ ଦେଇଥିଲେ ଛାତ୍ରଛାତ୍ରୀ।
ଆମେ କମ୍ୟୁନିକେସନ୍ ସିଷ୍ଟମକୁ ବେଟର୍ କରିବା ପାଇଁ ଏଇ ପ୍ରୋଜେକ୍ଟଟା ବନେଇଛୁ। ଆମେ ଏବେକାର ୟୁଜ୍ କରୁଛୁ ୱାଇଫାଏ, ଯେଉଁଟାକି ରେଡ଼ିଓ ୱେଭ୍ସ ଥ୍ରୁରେ ଡାଟାକୁ ଟ୍ରାନ୍ସମିଟ୍ କରେ କି ଟ୍ରାନ୍ସପୋର୍ଟ କରେ। କିନ୍ତୁ ଆମେ ଏଇଠି ଲାଇଟ୍ ୟୁଜ୍ କରୁଛୁ, ଲାଇଟ୍ ଥ୍ରୁରେ ଡେଟା ଟ୍ରାନ୍ସପୋର୍ଟ ହେବ।
ମୁଁ ଏଇଠି ଇରିଗେସନ୍ ଫ୍ୟାସିଲିଟିସ୍ କହୁଛି, ଗ୍ରୀନ୍ ହାଉସ୍ ଫ୍ୟାସିଲିଟିସ୍ କହୁଛି, ଫ୍ୟୁମିଂ ସିଷ୍ଟମ୍ କହୁଛି। ଆଉ ଏଇଟା ସବୁ ବଜେଟ୍ ଫ୍ରେଣ୍ଡଲି ସାର୍। ଆପଣ ବିନା ସଏଲ୍ରେ ବି, ଯଦି ଆପଣଙ୍କ ପାଖେ ଜାଗା କମ୍ ଅଛି, ଆପଣ ପାଣିରେ ବି ଗଛ ଉଗେଇକି ଖାଇବା ପଦାର୍ଥ ବନେଇ ପାରିବେ, ଯେମିତିକି ଟମାଟୋ, ଷ୍ଟ୍ରବେରିଜ୍ ହେରିକା ବନେଇ ପାରିବେ। ଆଣ୍ଡ ତାପରେ ଭର୍ଟିକାଲ୍ ଫାର୍ମିଂ, ମାନେ କମ୍ ଜାଗାରେ ଆପଣ ବହୁତ ସାରା ଗଛ ଲଗେଇ ପାରିବେ, ଯେଉଁଥିପାଇଁ ଖାଇବା ବନିପାରିବ।
ଆମର ଉଦ୍ଦେଶ୍ୟ ମେନଲି ହେଉଛି ଯେ ପିଲାମାନଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ଆୱାରନେସ୍ ଡେଭଲପ୍ କରିବାକୁ। ଆମେ ଏବେ ସାଇନ୍ସ ଏକ୍ଜିବିସନ୍ ତ ମୂଳରୁ କରୁଛୁ, ଏଇଟା ଆମର 40 ଇୟର୍ସ ଓଲ୍ଡ ସ୍କୁଲ, ମୂଳରୁ କରୁଛୁ, କିନ୍ତୁ ଆମେ ଗୋଟେ officially in a big way ଆମେ 9 ବର୍ଷ ହେଲା ଆରମ୍ଭ କରୁଛୁ। ନଭୋନମେଷ 1.0ରୁ ଆରମ୍ଭ କଲୁ, ଏଇଟା ହେଉଛି ନଭୋନମେଷ 9.0।
ଆଲୋଚନା ପାଇଁ ଛାତ୍ରଛାତ୍ରୀଙ୍କୁ the innovators, the experimenters, the discoverers, the science whizzes ଏବଂ ଦ ରିସର୍ଚ୍ଚ ରେଞ୍ଜର୍ସ ଭାବରେ ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସତ୍ୟଜିତ ସେଣ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।